ଅଜଣା ସହରରେ କାହା ଉପରେ କରିବେ ଭରସା? ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକେ ଦେବେ କହି ମହିଳାଙ୍କୁ ଗଣଦୁଷ୍କର୍ମ କଲେ ସିକ୍ୟୁରିଟିଗାର୍ଡ। ରାଜଧାନୀ ଭୁବନେଶ୍ବର କିଟକିଟ ଅନ୍ଧାର। ପ୍ରଥମେ ମନରେ ବିଶ୍ୱାସ ଜନ୍ମାଇଲେ, ଶେଷରେ ପଶୁ ପାଲଟିଗଲେ। ମଣିଷ ପଣିଆ ଥିଲେ ବୋଧେ ଏମିତି କରିନଥାନ୍ତେ। କଟକ ସହରରୁ ଭୁବନେଶ୍ବର ଆସିଥିଲେ ଜଣେ 40 ବର୍ଷୀୟା ମହିଳା। ହୁଏତ କାମରେ ବିଳମ୍ବ ହେବାରୁ ଟିକିଏ ଆଶ୍ରୟ ନେବାକୁ ସେ ନିରାପଦ ଜାଗା ଖୋଜିଥିଲେ। ଶେଷରେ ରାମ ମନ୍ଦିର ନିକଟରେ ଆଶ୍ରୟ ନେବେ ବୋଲି ମନସ୍ତ କଲେ। ମହିଳା ଜଣକ ବୋଧେ ଥକି ପଡ଼ିଥିଲେ, ଟିକିଏ ବିଶ୍ରାମ ନେଉଥିଲେ। ଠିକ୍ ସେହି ସମୟରେ ପହଞ୍ଚିଥିଲେ ସିକ୍ୟୁରିଟିଗାର୍ଡ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓରଫ କାଳିଆ। ଖୋଲା ମେଲା ସ୍ଥାନରେ ଆପଣ କାହିଁକି ବିଶ୍ରାମ କରିବେ? ଚାଲନ୍ତୁ, ମୁଁ ଆପଣଙ୍କ ବିଶ୍ରାମର ବନ୍ଦୋବସ୍ତ କରିଦେବି। ସିକ୍ୟୁରିଟି ଗାର୍ଡର ଏହି କଥା ପଦେ ଶୁଣି ମହିଳା ଜଣକ ଆଉ ଆଗପଛ ନ ଭାବି ତାଙ୍କ ସହ ଚାଲିଗଲେ। ସେଠାରେ ପହଞ୍ଚିବା ପରେ ପୂର୍ଣ୍ଣଚନ୍ଦ୍ର ଓରଫ କାଳିଆ ଏବଂ ତାଙ୍କ ସହଯୋଗୀ ବସନ୍ତ ସାହୁ ଦୁଇ ଜଣ ମିଶି ମହିଳାଙ୍କ ସହ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ରାଜଧାନୀ ଭୁବନେଶ୍ବର ସକାଳ ହେଲେ ଗାଡ଼ି ମଟର ଶବ୍ଦରେ ପୁରା ସହର ଫାଟିପଡ଼େ, ଆଉ ରାତି ହେଲେ ପୁରା ସହର ଶୋଇପଡ଼େ। ୟାରି ଭିତରେ ଏଇ ଦୁଇ ଜଣଙ୍କ ଭଳି ଅନେକ ବ୍ୟକ୍ତି ନିରୀହ ଲୋକଙ୍କ ଉପରେ ଆରମ୍ଭ କରିଦିଅନ୍ତି ନିର୍ଯାତନା। ମହିଳାଙ୍କୁ ଦୁଷ୍କର୍ମ କରିଥିବା ଦୁଇ ଜଣ ଅଭିଯୁକ୍ତ ଖୋଦ୍ ନିଜ ମୁହଁରେ କହିଥିବା ଖାରବେଳନଗର ଥାନା ଅଧିକାରୀ କହିଛନ୍ତି।
ଗତ 31 ତାରିଖ ଦିନ ସନ୍ଧ୍ୟାବେଳେ ଜଣେ ମହିଳା ସେ ଅଭିଯୋଗ କରିଥିଲେ କି ତାଙ୍କର ବ୍ୟକ୍ତିଗତ କାମରେ ସେ ଭୁବନେଶ୍ୱର କୋର୍ଟ ଆସିଥିଲେ 30 ତାରିଖ ଦିନ। ଆଉ 30 ତାରିଖ ଦିନ ସନ୍ଧ୍ୟା ପରେ ସେ ଆଉ ତାଙ୍କ ଯେଉଁ ଡେଷ୍ଟିନେସନକୁ ଯାଇପାରିନଥିଲେ। ଏଇଠି ଆମର ପାଖରେ ରାମ ମନ୍ଦିର ବାହାରେ ସେ ରେଷ୍ଟ କରୁଥିଲେ। ଏତିକି ବେଳେ ଗୋଟେ ଅଭିଯୁକ୍ତ, ତାଙ୍କ ଯାହାର ନାଁ କାଳିଆ ବୋଲି ସେ ଆମକୁ କହିଥିଲେ, ସେ ତାଙ୍କୁ ତାର ପାଖରେ ଡ୍ୟୁଟି ପ୍ଲେସ୍ ପାଖରେ ରହିବା ପାଇଁ ଜାଗା ଅଛି କହିକି ତାଙ୍କୁ ଡାକିକିରି ନେଇଥିଲେ। ଆଉ ସେଇ ରାତିରେ 30/31 ରାତି ଯେଉଁଟା ରାତିରେ ତାଙ୍କୁ ବଳପୂର୍ବକ ଧର୍ଷଣ କରିଥିଲେ। ଆଉ ତାଙ୍କର ଆଉ ଜଣେ ସହଯୋଗୀ ମଧ୍ୟ ତାଙ୍କୁ ଧର୍ଷଣ କରିଥିଲେ। ଆଉ ଏ ନେଇ ସେ ତାଙ୍କର ଅଭିଯୋଗ ଉପରେ ଆମର ଖାରବେଳନଗର PS case number 377, ତାରିଖ ହେଲା 31/10/2022, ଅଣ୍ଡର ସେକ୍ସନ୍ 376 D IPCରେ ରେଜିଷ୍ଟ୍ରେସନ୍ ହେଇଥିଲା। ଆମର ଲେଡ଼ି ସବ୍ ଇନ୍ସପେକ୍ଟର ଜଣେ ଇନଭେଷ୍ଟିଗେସନ୍ କରୁଥିଲେ। ଆଉ ଆମେ ସ୍ପଟ୍ ଭିଜିଟ୍ କଲା ପରେ ଆଉ ପାରିପାର୍ଶ୍ୱିକ ଯେଉଁ ସାକ୍ଷୀମାନଙ୍କୁ ପଚରାଉଚରା କରିବା ପରେ ଆମେ ଦୁଇ ଜଣ ଅଭିଯୁକ୍ତଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରିଥିଲୁ। ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଗତକାଲି ରାତିରେ ତାଙ୍କୁ ଗିରଫ କରାଯାଇଛି। ଆଉ ସେମାନେ ବି କନଫେସ୍ କରିଛନ୍ତି, ତାଙ୍କର ଯେଉଁ ଦୋଷ ସ୍ୱୀକାର କରିଛନ୍ତି।
ଏବେ କୁହନ୍ତୁ, କେତେ ସୁରକ୍ଷିତ ରାଜଧାନୀ? କାମ ନିମନ୍ତେ ଦୂରଦୂରାନ୍ତରୁ ଆସୁଥିବା ନିରୀହ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି ଅଭିଯୁକ୍ତମାନେ। ଟିକିଏ ମୌକା ପାଇଲେ ସର୍ବସ୍ୱ ଲୁଟି ନେଉଛନ୍ତି। ଭୁବନେଶ୍ବର ଆସୁଥିଲେ ସାବଧାନ, କାହା କଥାରେ ବିଶ୍ୱାସ କରନ୍ତୁ ନାହିଁ। ଯଦି ଆପଣଙ୍କୁ ହଇରାଣ କରିବାକୁ କେହି ଚେଷ୍ଟା କରୁଛି, ତୁରନ୍ତ ପାଖ ଲୋକ କିମ୍ବା ପୋଲିସକୁ ଫୋନ କରନ୍ତୁ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।